Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ବାବୁ, ଥୋଇଦିଏ। ମୁଁ ଆଜି ଟିକେ ଶାଢ଼ୀ ପିନ୍ଧିଦେଇଛି ବୋଲି ଗୁଗୁର ଭାରି କମ୍ପ୍ଲେନ୍, ତ ଆଜି କୁଆଡ଼େ ଯିବୁ? ମୁଁ ତାକୁ କାଲି ରାଗିକି କହିଥିଲି ନା, ମୁଁ ପଳେଇବି ବୋଲି, ତମମାନଙ୍କୁ କାହାକୁ ନ ନେଇକି ମୁଁ ମୋର ଏକୁଟିଆ ପଳେଇବି। ମୁଁ ତ ପଳେଇବି। ଏ ଫୋନ୍ ପଡ଼ିଯିବ, ଫୋନ୍ ପଡ଼ିଯିବ। ହଁ, ହଉ, ଯିବୁ ଆଉ। ହଉ, ଯିବୁ ଆଉ। ତମକୁ କାହିଁ ନେବି? ତମର ସ୍କୁଲ ଟ୍ୟୁସନ୍ ସବୁ ଖୋଲିବ। ବାବା ଅଛନ୍ତି, ବୋଉ ଅଛି, ମୋର କିଛି ଆବଶ୍ୟକତା ନାହିଁ ବା ତମର। ଏ ହେ ବାବା, କିଛି ହଲା ନା, ଧୂଳି ଉଡ଼ିବ। ଚାଲ, ଆଗ ମୁଣ୍ଡିଆ ମାରିକି ମୁଁ ଆସିଛି ଭାରି, ବହି ବୋଲିନି। ଆଉ ଆଙ୍କୁ ଦୁଇ ଜଣଙ୍କୁ ତାକୁ ଡାକୁଛି, ଆ ତୁ। ବାବା, ତ ଧୂଳି ଉଡ଼ାନି ରି। କାହିଁ ସେ ସୋଫା ଫୋଫା ପିଟୁଛୁ? ସେଥିରୁ ଉଡ଼ୁଛି। ଆଉ ଖାଇଦେ, ଯିବୁ, ଚୁଟି କାଟିକି ଆସିବୁ, ସ୍କୁଲ ଖୋଲିବ। ଆଉ କାଲି ଯାଇଥିଲା ଚୁଟି କାଟିବାକୁ ଯେ କାଲି ସବୁ ସଜ ବସିଥିଲା। ଆଉ ଯେହେତୁ ତାଙ୍କର ସଜ ଉଠି ନଥିବ ସେଲୁନ୍ ମାନଙ୍କରେ, ଏବେ ଆ ଯିବୁ ହାରି। ଶୁଣୁନି, ଡାକିକି ଆସିଛି, ତା ଇଚ୍ଛା। ଯାଉଛି। ମୁଁ ଏ ଶାଢ଼ୀଟା ପିନ୍ଧିଲି, ଗୁଗୁର ଭାରି କମ୍ପ୍ଲେନ୍, କୁଆଡ଼େ ଯିବୁ? ଏଇଟା ବି ମୋର ନୂଆ ଇୟରିଂ ଦେଖନ୍ତୁ। ଏଇଟା ନୂଆ ଇୟରିଂ। ଏ ଇୟରିଂଟା ମୋତେ ବିନି ଦେଇଛି। ମୁଁ ଏଥିରେ ଯେଉଁ ମୋର ଗୋଟେ ଆଉ ଗୋଟେ ଇୟରିଂର ପେଣ୍ଡିଟା ଥିଲା, ମୁଁ ମିଶେଇକି ଲଗେଇ ଦେଇଥିଲି। ଆଉ ଯେହେତୁ ଗରମ ହେଉଛି, ସେଇଟା ଏଇଠି ରହୁଛି ନା ପଡ଼ୁଛି, ସେଇଟା ପଡ଼ିଲା। ଆଉ ଏଇ ଇୟରିଂ ଶାମୁକା ଭଳିଆ। ଯାଉନ, ସବୁ ଗାଧେଇବ।
ଆରେ ନା ନା, ଯା ଯା, ଗାଧେଇବ ଯାଅ। ଚାହା ପିଇବ କେତେବେଳେ? ପଖାଳ ଖାଇବ କେତେବେଳେ? ଯାଉନ, ଗାଧୁଆ ପାଧୁଆ କରୁନ।
ସେ ପା ସେଇଠି ଥିଲେ, ଖୁଡ଼ିଙ୍କ ସହିତ କଥା ହଉଥିଲେ।
ମୁଁ କହିଲି, ଲିନୁ କଣ ଆଜି ପାଟ ମାଟ ପିନ୍ଧିକିରି ବାହାରିଲାଣି, କୁଆଡେ ଯିବ?
ଆରେ ନାଇଁ, ପାଟ ନୁହଁ, ଏଇ ଲୁଗା ବା କହୁଥିଲି। ସେ ଯୋଉ ତାଙ୍କ ବଡ ନାନାଙ୍କ ପୁତୁରା ବାହାରୁଥିଲା, ଏଇ ଲୁଗା ସବୁ ଦେଇଥିଲେ। ଏମିତି ଲୁଗା ସବୁ ଗୋଟେ ଗୋଟେ ଡିଜାଇନ। ହଁ, ଚାରି ଚାରିଟା ଦେଇଥିଲେ। ଆଉ ମୁଁ ଯୋଉ ହଁ, ଆଉ
ତାହେଲେ ବୋଉଙ୍କ ପାଇଁ ବୋଧେ ଆଉ। ତାକୁ ଘର ପିନ୍ଧା କରିଦେଇଛି, ଭଲ ହେଇଛି।
ଆଉ ହଁ।
ଏଟା ସୂତାଟା, ପିଓର ସୂତାଟା।
ଓ, ସୂତା ଲୁଗା ଇଏ।
ସେଟା ହାତ ମାରିନ, ପୁରା କପଡା ଆସୁଛି ଏଇଟା।
ଓ, ଦେଖା ଯାଉନି ଲୋ।
ସେଇବା ପୁରା ପିଓର ସୂତା, ସେ ମୂଳରୁ ସେମିତି ନରମ।
ଏମିତି ତ ଗୋଟେ ଗୋଟେ ସବୁ ଡିଜାଇନ ହେଲା, କିନ୍ତୁ ଲୁଗା ଗୋଟାଏ।
ଭଲ ଲାଗୁଛି।
ଆଉ ଇଏ କଣ ପାଟ ଲୁଗା ନୁହଁ।
ମୁଁ ପାଟ ଶାଢୀ ପିନ୍ଧିକି ବାହାରିଲାଣି କୁଆଡେ।
ପାଟ
ଗୁଡି ପାଇଁ ବି ଭାଇ ନେଇକି ଯାଇଥିଲେ, ତା ଶାଶୁ ମତେ କହୁଥିଲେ, କହିଲେ ଏଇଟା ତାଙ୍କ ମାମୁଁ ଘର, ମାମୁଁ ଆଣିଛନ୍ତି।
ଏଇଟା ସୂତା ଲୁଗାଟା।
ହଁ, ଗ୍ରୀନ କଲର।
ଆଉ ବୋଉ ଯୋଉଟା ପିନ୍ଧିଥିଲେ ଦଶହରା ଦିନ, ସେଇଟା ସିଏ ପିନ୍ଧିକି ଆସିଥିଲେ।
ଓ, ମାଛ ଆଣିକି ଧୋଇଲାଣୁ।
ସିଏ ଆସିଲାଣି ତ ଖାଇବେ।
ସେଇ ଏଇ ଲୁଗା ସବୁ।
ପଖାଳରେ ମାଛ ଖାଇଦେବେ ଆଉ ତରକାରୀ ହବ।
ରାତିରେ ବି ଆଜି ବଜାର ଭୋଜି କଣ ଅଛି କହୁଥିଲେ, ନିମନ୍ତ୍ରଣ ଏ ଇଏ କଲେଣି କି ନ କଲେଣି ମୁଁ ଜାଣିନି, କିନ୍ତୁ କହୁଥିଲେ ଦାଦା।
ଇଏ ମାସ ହେଇଯିବ ସେଇ ସକାଶେ।
ହଁ, ସେଇ ଯୋଗୁରୁ। ହଉ, ହବିଷ ମାସ ହେଇଯିବ ତ। ଆଉ କାଲି ସଂକ୍ରାନ୍ତି ପରଦିନଟା ତ ହବିଷ ମାସ।
ଆର ବର୍ଷ ବୋଧେ ହବିଷ ମାସ ପରେ ହେଇଥିଲା ରୋଷେଇ ନା?
ହେଇଥାଉ ଆଜ୍ଞା, କାହିଁ କଣ ରଖିବେ କାହିଁକି ମାସେ? ଅନିକା ତ ଯୋଉ 50 ପ୍ରକାର କଥା ବାହାରୁଛି, କାହିଁ କଣ ଦେଇଦେବେ ଖାଇବାକୁ ଗଲା।
ମାଛଟା ବୋଧେ ମତେ ଲାଗୁଛି ବାସି ମାଛ। ଆଜି ଏମାନେ ସବୁ କୁମାର ପୂର୍ଣ୍ଣିମା କରିନାହାନ୍ତି? ଆଜି ସକାଳୁ ତ ହୁଳୁହୁଳି ପଡୁଥିଲା।
ସମସ୍ତେ କରୁଛନ୍ତି, ଆମର ସେଣେ ସମସ୍ତେ କରୁଛନ୍ତି।
ହଁ, ଆମ ସେପଟେ ବି ସମସ୍ତେ କରୁଛନ୍ତି।
ସମସ୍ତେ କରୁଛନ୍ତି ସବୁ, ଯିଏ କରୁଛି ଯିଏ ନ କରୁଛି।
ଆରେ ଝିଅ ନେଇକି ଦଶହରା ଯେମିତି 2 ଦିନ
ଇଏ ଆମର ଭାଇ ନାହିଁ, ସବୁ ବେଖଡ଼ କରୁଛନ୍ତି।
ଏ ଭାଇ।
ନା, କାଲି ତ ପୂର୍ଣ୍ଣିମା ନାହିଁ, କାଲି ଏ ଦିନ 10ଟା ଭିତରେ ସରିଯିବ ପୂର୍ଣ୍ଣିମା।
ଯୋଉ ସୂର୍ଯ୍ୟ ଏ ଯୋଉ ସେ ନାହିଁ ସନ୍ଧ୍ୟା ବେଳକୁ ନାହିଁ।
ଚାନ୍ଦ ପୂଜା କଲା ବେଳକୁ ତ କୁମାର ପୂର୍ଣ୍ଣିମା ନଥିବ। ଯେମିତି ଦଶହରା କଲେ ସେମିତି ଆଉ। ଜୁନାନୀ କହୁଥିଲେ ସିନା ତାଙ୍କର ଅଛି କାଲିକି, କିନ୍ତୁ ତାଙ୍କର ଆଜି ସବୁ କରୁଛନ୍ତି କୁମାର ପୂର୍ଣ୍ଣିମା। ହେଲା। ହଁ, ଆମ ସେପଟେ ତ କୁମାର ପୂର୍ଣ୍ଣିମା ବାହାଘର କାଲି କରୁଛନ୍ତି ସବୁ।
ରସଗୋଲା ଗାଧେଇବୁ। ବୋଉ ତାଙ୍କର ରଖିଦେଲ ଜରିରେ?
ବୋଉ ଦିଟା ପକେଇ ଦେଇଛି।
ସେଗୁଡ଼ା ଟିକେ ସରିଲା ଭଳିଆ ହେଇଯାଇଛି।
ଆମେ ଆମର କାଟିକି
ଟିକେ ଲୁଣ ହଳଦୀ ଦେଇ ଦେଇ ଯାଅ।
ଚାଲ, ମୁଁ କୁଆଡ଼େ ଯାଉନି, ମୁଁ ଏଇଠି ରହିଛି। କିଏ ପୁଅ ଆଣିକି ଦେଇକି ଗଲେ?
ନାଇଁ, ଦାଦା ଆଣିକି ଦେଇ।
ବାରିଘର ତ ଜଙ୍ଗଲ। ଆମ ଓଉ ଗଛରେ ଏ ବର୍ଷ ନୁହଁ, ପ୍ରବଳ ଓଉ ହେଇଛି। ଅନେଇଲୁ, ଆମ ଓଉ ନୁହେଁ ଗୋଟାକ ଏଡେ ଏଡେ। ଏଡେ ଏଡେ।
ତମ ସେଠି?
ଅନେଇଲୁ, ପ୍ରବଳ ଓଉ ହେଇଛି। ମାଙ୍କଡ଼ ନୁହଁ, ଗଦଉଛନ୍ତି ଖାଇକି ଯେ ଖାଲି ଖଣ୍ଡିଆ କରି ଗଦେଇ ଦଉଛନ୍ତି।
ମାଙ୍କଡ଼ ଓଉ ଖାଆନ୍ତି?
ସେ କଣ ଖାଇପାରୁଛନ୍ତି? ଖଣ୍ଡିଆ କରିଦେଇକି ଗଦେଇ ଦଉଛନ୍ତି, ଖଣ୍ଡିଆ କରିକି ଗଦେଇ ଦଉଛନ୍ତି। ବୋଉ କହିଲା, ବୋଉ, କେତେ ମାଙ୍କଡ଼ ହଉଛନ୍ତି ତା ଭିତରକୁ କେମିତି? ଅନେଇଲୁ, ଗୋଟେ ବାଡ଼ି ଧରିକି ବାଡ଼େଇ ବାଡ଼େଇକି ମା ପୁଅ ଗଲୁ ତା ଭିତରକୁ। ମା ଲୋ, ଖାଇକିରି ମାଙ୍କଡ଼ ଏତିକି ଉଞ୍ଚାରେ ଗଦେଇଛନ୍ତି।
ନେଇକି ଆଇଲ ପାରିକି?
ସେଠି ଗୋଟେ ଯୋଡ଼େ ଭଲ ପଡ଼ିଥିଲା, ଆଣିବୁ, ଆଉ ସବୁ ମାଙ୍କଡ଼।
ପାରିକି ଯୋଉ ହାଟ ଦିନ ବସି ଇଏ କରିଦଉନ।
କାର୍ତ୍ତିକ ମାସରେ ଦେଖିଲେ ହବ, ସେ ମାଙ୍କଡ଼ ତ ସବୁ ଗଦେଇ ପକଉଛନ୍ତି ଆଉ।
ଆଉ କଣ ଜଗିଛି?
କୋଉଠି ଆଉ ଓଉ ଗଛ ହେଇଛି? ଆମର ଆମ ବାଇରେ।
ଆଜି କୁମାର ପୂର୍ଣ୍ଣିମା କରିନ କି ରେ?
ଆମ
ତମ ବା କୁମାର।
ତଳ ବାଇରେ ଜଙ୍ଗଲ ଭଳିଆ, ତା ଭିତରେ ପଶି ହଉନି ଯୋଉ ଓଲା ଘର ବାରି ଆଡ଼ି ଯାଇଛି।
କୁମାର ବା? ଚାଲ, ଏଇଟା ମାଛ ଆଉ ଏଇଟା ଆସିଛି ମଟନ ଆସିଛି ଆଜି। ମଟନରେ ବିକା।
କହୁଥିଲା, କହିଲା, ବୋଉ, ଯାହା ହବ କାର୍ତ୍ତିକ ମାସରେ ନହେଲେ ତାକୁ ଚଢେଇ।
ଆଉ ବିକିଦବ, ବିକା ହେଇଯିବ।
ସେତିକିବେଳେ ପାରିଲା ବେଳେ କହିବି ଆଇଲି।
କାଲି ଏଠି ମାଛ ଭଜା ହବ, ମଟନଟା ଚୁଲିରେ ହବ। ଆଉ ଏଠି ଆସିଛି ଛତୁ। ଏ ଛତୁ କ'ଣ ଧୁଆ ହେଇଛି ନା ଧୁଆ ହେଇନି? ଛତୁ ଧୋଇଛ ନା ଧୋଇନ? ଆଉ ଚୁଲି ଯଦି ଲଗଉଛ, ଛତୁଟା ପକେଇ ଦଉନ ସେଥିରେ। ଏଇନା ପାଣି ବହୁତ।
ନିଗାଡ଼ି ଦିଅ, ଆଉ ନିଗାଡ଼ି ଦିଅ।
ଚାଲ, ଏଇଟା ବସେଇଦିଏ ମୋର ମାଛ ବେସର। ଓଉ ପକେଇକି ଆସିଛି, ଓଉ ପକେଇ ମାଛ ବେସର। ଅଳ୍ପ ଅଳ୍ପ ମାଛ ବେସର ହେଲା। ସବୁ ପଖାଳରେ ମାଛ ଖାଇଥିଲା, ଆଉ ବି ମାଛ ରଖିଛି। କି ଭଜା ମାଛ ଖାଇପାରିବେ ଜଣା ନାହିଁ। ଏଇଟା ଦାଦାଙ୍କର ବସିଛି ସିଝା, ମଟନ୍ ସିଝା ବସିଛି, କଲିଜା ହେରିକା। ଇଏ ଦାଦାଙ୍କର ଖାଲି ସିଝିବ ନା ନା ଏଥିରେ ଆଉ କ'ଣ ଦିଆହବ?
କ'ଣ ଦେଇଛ ଏଥିରେ କି ଲଙ୍କା ଫଙ୍କା? ହଁ, ଗୋଟେ କ'ଣ ପଡ଼ିଛି ଏଥିରେ ବା। ଏଟା ସିଝା ବସିଛି। ମୋ ବାପ, ସେଇଠି ପାଣି ଅଛି। କଞ୍ଚା ଲଙ୍କା ବୋଧେ ରସୁଣ ଫସୁଣ ପକେଇଛନ୍ତି ଏଇଠି। କଞ୍ଚା ଲଙ୍କା ହେରିକା ବାହାରିଛି ନା।
ହଁ, ହେଇଯିବ, ହଁ, ହେଇଯିବ।
ଚାଲ, ଟିଭି ଆପଣ କେତେ ଜୋର ଚାଲୁଛି। ମାଛ। ତାପରେ ଯାଉଛି ଡାଲିଟା ବଘାରିବି। ଡାଲିଟା ବଘାରି କଲେ ବୋଉ କରୁଛନ୍ତି ସେପଟେ ତରକାରୀ। ଅଟୋଟାକୁ ବିକ୍ରି କରିଦଉନ, କାହିଁ ସେଇଟା ରହି ବିକ୍ରି କରିଦିଅ। କାହିଁ ସେ ଅଟୋ ଭିତରକୁ ଯେତେବେଳେ ପଶିବ ବାଡ଼େଇ ବାଡ଼େଇକି ପଶିବ। ବଣ ଫଣ ଭିତରେ ରହିଲେନି ନା, ମେଲା ମେଲା ହେଇକି ରହିଛି। ବିକ୍ରି କରିବେନି, ପୁରା ଧୋତି ଉଡ଼ିବ, ବିକ୍ରି ହେବନି କିଛି। ଦେଇଦେବ କବାଡ଼ିଆକୁ ଡାକିକି।
ଏଇଟା ଗୋଟେ ଇଏ ଠିଆ ହେଇଛି।
ବାଇକ୍ଟେ, ହଁ। କେଜାଇ ଜୋରେ ଜାଳ ଜଳୁଛି ଲୋ ବୋଉ।
ବାଉଁଶ ଲାଗିଯାଇଛି।
ଆମର କେଡ଼େ ବଡ଼ କଡ଼େଇରେ ବସିଛି ମଟନ୍। ଏଇଟା ସିଝା ହେଇକି ବୋଉ, ସେ ପ୍ଲେଟ୍ଟା ଟିକେ ଟେକିଦେଲ। ମସଲା ସବୁ ରେଡ଼ି। କେତେ ରେଟ୍? ଇଏ ହେଉଛି 3.5 କେଜି ମଟନ୍ ନା। ତାପରେ ସେପଟେ ବି ସିଝିଛି। ହାତ ପୋଡ଼ି ଯାଉଛି। ମୋତେ ନହେଲେ ଆଳୁଟା ଦେଇ ଦେଇଥାନ୍ତ, ମୁଁ ସେପଟେ ଭାଜି ଦେଇଥାନ୍ତି। ବୋଉ, ସେ ଜରି ଅଖା ଜରିରେ ଲାଗିଯିବ ବାଉଁଶଟା। ଏଇଠି ସେ ମ୍ୟାଗି ଜରି ଲାଗି ମୁଁ କାଟି ଦେଉଛି, ତମେ ଆଉ ବୁଲି ପାରିବନି। ହଉ, ଆକୁ ଘୋଡ଼େଇ ଦିଅ। ଏଇ ଜଗନ୍ନାଥ।
ଘୋଡ଼େଇ କଣ କହିଲା?
ଆଧେକୁ ଘୋଡ଼େଇବାକୁ ରସ ଥାଳି ଧୂଆଁ ହେଲା।
ସେଇ କଢ଼େଇରେ ହେଇଥାନ୍ତା ଠିକ।
ସେ କଢ଼େଇରେ ହେଇଥାନ୍ତା କ'ଣ?
ହଁ, ହେଇନଥାନ୍ତା।
କୋଉଠି ହେଇଥାନ୍ତା? ସେଦିନ ବା ଆଣିଥିଲେ 4 କେଜି ମଟନ, 4 କେଜି ମାଛ, ସେତେ ଜଣ ହେଇକି ହେଲାନି। ବାପୁ ମସଲା ବାଟିକି ସେଥିରେ ହଉଥିଲା। ସେ କେତେ ଜଣ ଖାଇଲେ ସେଠି? ସେତେ ଖାଇକି ସେ ହେଲାନି ବା ସେ କଢ଼େଇ। ଚିକେନ୍ ହେଇକି ହେଲାନି ସେ କଢ଼େଇ। ଚିକେନ୍ ଫେରେ କଷା, ମଟନ୍ ଫେରେ ଝୋଳ ଖାଇବେ। 6ଟା ବେଳକୁ, 7ଟା ରାତିକି ଯିବ। ଏତେ ଶୀଘ୍ର ବାହାରିଲାଣି। ସେ ତ ଆସୁ ଆସୁ କହିଲେ ବାହାରି ବାହାରି। ବାଡ଼ାଅ ତାକୁ ବାପା ରିସିକି ସ୍କୁଟି ଧରି ବୁଲେଇ।
ଯିବୁ ଫିବୁ କହୁଛୁ ନା? ହାଁ।
ନାଇଁ, ଗାଡ଼ି ବ୍ୟାକ୍ କଲେ। କାହିଁ କାନ୍ଦୁଛୁ ନା? କେମିତି ଝାଳ ଗଳୁଛି। ଲାଇନ୍ କଟିଗଲା। ନାନା, ସାନ ନାନା ପଳେଇଲେଣି। ସାନ ପିଇସି ନାନା ସିଏ ଆମର, ସିଏ ଗଲେ ହାରି। ଆଉ ମଝିଆ ପିଇସି ନାନା ଅଛନ୍ତି। ଆଉ ତାଙ୍କ ମନ ଦୁଃଖ। ଆଉ ଯାହା ହେଲେ ଭଉଣୀ, ଦୁଇ ଭଉଣୀ ରହୁଥିଲେ, ଗୋଟେ ଭଉଣୀ ଗଲା। ଆଉ ମୁଁ ଆସିଲି, ସବୁ ଆଡ଼ ପୋଛାପୋଛି କଲି। କେମିତି ଗଳୁଛି ଝାଳଟା ମୋଠୁ। ପୋଛାପୋଛି କଲି। ସକାଳେ ରିଷି ହେରିକା ସବୁ ଗାଧେଇ ଦେଇଥିଲି। ସେ ସବୁ କିଛି କାମ ବ୍ୟସ୍ତ କାମ ଥିଲା ବୋଲି ଆଉ ସଫାସଫି କଲିନି। ଆଉ ତାକୁ ଏବେ ଯାଇକି ସଫାସଫି କଲି। ମୁଁ ଯେଉଁ ଶାଢ଼ୀଟା ପିନ୍ଧିଥିଲି, ମୁଁ ବି ଧୋଇଦେଲି, ଶୁଖେଇଦେଲି। ସକାଳକୁ ବହୁତ ହେଇଯାଉଛି। କାମ କରିକି ଆସିଲା ବେଳକୁ ଦେଖୁନ କେମିତି ଗଳୁଛି। ତ କାମ କରିକି ଆସି ବସିବା କଥା, ଲାଇନ୍ ପୁରା କଟିଗଲା। ଏବେ ଜଷ୍ଟ ଆସିଲା। ଚାଲିଲି, ଫେର ସନ୍ଧ୍ୟା ଦେବି, ଫେର କାମ ଫେର ଚାଲିଲା। ଆଉ ଚାଲ,